ପୁଣି ଥରେ ଭାରତ-ପାକ୍ ଟକ୍କର ଏହି ଦିନ। ଏସିଆ କପ୍ 2023ରେ ହେବ ଭାରତ-ପାକ୍ କଡ଼ା ଟକ୍କର। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଏସିଆ କପରେ ଭାରତ ତା'ର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାର ସମ୍ଭାବନା ରହିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ନ୍ୟୁଟ୍ରାଲ ଭେନ୍ୟୁ ଅନୁଯାୟୀ ଖେଳାଯିବ। ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ଏସିଆନ୍ କ୍ରିକେଟ୍ କାଉନସିଲ୍ ଏସିସିର ଅଧ୍ୟକ୍ଷ ଜୟ ଶାହ ଗତବର୍ଷ ସୂଚନା ଦେଇଥିଲେ। ତେବେ ଶାହଙ୍କ ଏହି ବୟାନକୁ ନେଇ ସେତେବେଳେ ପାକିସ୍ତାନ ପକ୍ଷରୁ ବିରୋଧ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇନାହିଁ। ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନରେ ଖେଳାଯିବା ନେଇ ଧାର୍ଯ୍ୟ ହୋଇଛି। ସୁରକ୍ଷା ଓ ଦ୍ୱିପାକ୍ଷିକ ସମ୍ପର୍କ କାରଣରୁ ଭାରତ ପାକିସ୍ତାନ ଗସ୍ତ କରିନପାରେ। ଏଭଳି ସ୍ଥିତିରେ ଅନ୍ୟ କେଉଁ ସ୍ଥାନରେ ଭାରତ-ପାକ୍ ମ୍ୟାଚ୍ ଆୟୋଜନ ହେବ କି ନା ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ କିଛି ବୟାନ ଜାରି କରାଯାଇନାହିଁ। ତେବେ ଏହା ମଧ୍ୟରେ ଏସିଆ କପ୍ ପାଇଁ ଗ୍ରୁପ୍ ଷ୍ଟେଜର ଲିଷ୍ଟ ଜାରି କରାଯାଇଛି। ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଆସନ୍ତା ସେପ୍ଟେମ୍ବରରେ ଦୁଇ ଟିମ୍ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଗତବର୍ଷ ଏସିଆ କପରେ ଦୁଇ ଟିମ୍ ପରସ୍ପର ସହ ଦୁଇଥର ମୁହାଁମୁହିଁ ହୋଇଥିଲେ। ପ୍ରତ୍ୟେକ ଗୋଟାଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ଚଳିତ ବର୍ଷ ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ସ୍ଥାନ ପାଇଥିବା ବେଳେ ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ସ୍ଥାନ ପାଇଛନ୍ତି। ପ୍ରିମିୟର କପ୍ର ବିଜେତାକୁ ଏସିଆ କପ୍ ଗ୍ରୁପରେ ସ୍ଥାନ ମିଳିବ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।